ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ପରବର୍ତ୍ତୀ ଖବର, ସାରା ରାଜ୍ୟରେ ତାତିର ତାଉ, ଅଗ୍ନି ବର୍ଷା, 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ତେବେ ନୂଆ ରେକର୍ଡ ସୃଷ୍ଟି କଲାଣି ଏପ୍ରିଲ ମାସ। ଲଗାତାର 12 ଦିନ ଧରି ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସ୍ଥିତି ଅସମ୍ଭାଳ ରହିଛି। ଆକାଶରୁ ବର୍ଷିବ ନିଆଁ। 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂଟି ଜାରି କରିଛି ପାଣିପାଗ କେନ୍ଦ୍ର। 45ରୁ 48 ଡିଗ୍ରୀ ଛୁଇଁବ ତାପମାତ୍ରା। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା କରାଯାଇଛି। ଶିଶୁ, ବୟସ୍କ, ରୋଗୀ ଏବଂ ଗର୍ଭବତୀମାନଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଅଛି। ସାରା ରାଜ୍ୟରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ପୂର୍ବାନୁମାନଟି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶନାମାଟି ଜାରି। ଗ୍ରୀଷ୍ମ ଛୁଟିରେ ଯୁକ୍ତ 2 ପିଲାଙ୍କୁ ଦିଆଯିବ ନିଟ୍ ଏବଂ ଜେଇ କୋଚିଂ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶନାମାଟି, ଗ୍ରୀଷ୍ମ ଛୁଟିରେ ଯୁକ୍ତ 2 ପିଲାଙ୍କୁ ଦିଆଯିବ ନିଟ୍ ଏବଂ ଜେଇ କୋଚିଂ। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବାରୁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଏପରି ସ୍ଥିତିରେ ସ୍କୁଲ ଏବଂ କଲେଜ ପିଲାମାନେ ଘରୁ ବାହାରିବା ନିହାତି ଯେ କଷ୍ଟକର। ସେଥିପାଇଁ ରାଜ୍ୟ ସରକାର ଗତ 25 ତାରିଖରୁ ଖରା ଛୁଟିଟି ଘୋଷଣା କରିଅଛନ୍ତି। ଏହି କ୍ରମରେ ରାଜ୍ୟର ସମସ୍ତ ଯୁକ୍ତ 2 ମହାବିଦ୍ୟାଳୟଗୁଡ଼ିକରେ ମଧ୍ୟ ଶିକ୍ଷାଦାନ ବନ୍ଦ ରହିଛି। ତେବେ ଖରା ଛୁଟିରେ ଯୁକ୍ତ 2ର ଛାତ୍ରଛାତ୍ରୀମାନଙ୍କୁ ନିଟ୍ ଏବଂ ଜେଇ କୋଚିଂ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମେ 20ରେ ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ଭୋଟ, ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ଆସନ୍ତା ମେ 20 ତାରିଖରେ ଓଡ଼ିଶାରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପର୍ଯ୍ୟାୟରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା ସଂସଦୀୟ ଆସନ ଏବଂ ସଂସଦୀୟ କ୍ଷେତ୍ରରେ ଥିବା ସମସ୍ତ ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ବରଗଡ଼ ପଦ୍ମପୁରରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ ହେବ। ସେହିପରି ବରଗଡ଼ ଲୋକସଭା ଅନ୍ତର୍ଗତ ଅନ୍ୟ ଛଅଟି ବିଧାନସଭା କ୍ଷେତ୍ର ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜନଗର ଏବଂ ଝାରସୁଗୁଡ଼ାରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ କରାଯିବ। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ବଣାଇ ସକାଳ 7ଟାରୁ 4ଟା ଯାଏଁ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଅନ୍ୟ ସମସ୍ତ ଛଅଟି ବିଧାନସଭା କ୍ଷେତ୍ର ତୋଳସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପଲ୍ଲୀ, ରାଉରକେଲା, ରାଜଗାଙ୍ଗପୁର ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ବଢ଼ିଲା ସୁନାର ଦର। ତେବେ ଗତ କିଛି ଦିନ ହେବ ସୁନାର ମୂଲ୍ୟଟି ହ୍ରାସ ଘଟିଥିଲା, କିନ୍ତୁ ଶୁକ୍ରବାର ସୁନା ଏବଂ ରୂପାର ମୂଲ୍ୟରେ ବୃଦ୍ଧି ପାଇଛି। ବଜାରରେ ସୁନା 200 ଟଙ୍କା ମହଙ୍ଗା ହୋଇ 71,400 ଟଙ୍କାରୁ ଅଧିକ ହୋଇଛି। ରୂପା ମୂଲ୍ୟ ମଧ୍ୟ ବଢ଼ୁଅଛି ଏବଂ ଏହା 480 ଟଙ୍କା ମହଙ୍ଗା ହୋଇଛି ଏବଂ କିଲୋଗ୍ରାମ ପିଛା 81,000 ଟଙ୍କା ଅତିକ୍ରମ କରିଛି। ଦିଲ୍ଲୀରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 72,860 ଟଙ୍କା ଏବଂ ରୂପା କିଲୋଗ୍ରାମରେ 84,500 ଟଙ୍କାରେ ବିକ୍ରି କରାଯାଉଛି। ପରବର୍ତ୍ତୀ ଖବର, ଜଳୁଛି ସାରା ଓଡ଼ିଶା, 2:30 ସୁଦ୍ଧା 43 ଟପିଲା ତାତି। ତେବେ ଆଜି ବି ଜଳୁଛି ସାରା ଓଡ଼ିଶା, କଲବଲ କରୁଛି ତାତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ କଲବଲ ହେଉଛନ୍ତି ଲୋକେ। ତାତି ଏମିତି ଯେ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଅଛି। ଶୁକ୍ରବାର ଦିନ 2ଟା 30 ସୁଦ୍ଧା ତାପମାତ୍ରା ରେକର୍ଡ କରାଯାଇଛି। ରେକର୍ଡ ତାପମାତ୍ରା ଅନୁଯାୟୀ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ହୋଇଛି। ଝାରସୁଗୁଡ଼ାରେ ତାପମାତ୍ରା 43.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ସମ୍ବଲପୁରରେ 43, ହୀରାକୁଦରେ 43, ରାଉରକେଲାରେ 42, କେନ୍ଦୁଝରରେ 41.8, ଚାନ୍ଦବାଲିରେ 41.6, ଭୁବନେଶ୍ୱରରେ 40.5, ବାଲେଶ୍ୱରରେ 39.6, ପୁରୀରେ 34.4, ଗୋପାଳପୁରରେ 33.6, ପାରାଦ୍ୱୀପରେ 33.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ବଢ଼ୁଛି ଡାଲିର ଦର। ତେବେ ଏବେ ପୁଣି ଥରେ ବଢ଼ୁଛି ଡାଲିର ଦର। 20 ଦିନରେ 20 ଟଙ୍କା ବୃଦ୍ଧି ପାଇଛି। ହରଡ଼ ଡାଲି କିଲୋ 170 ଟଙ୍କା ହେଲା ବେଳକୁ ବୁଟ ଡାଲି 90 ଟଙ୍କା ରହିଛି। 20 ଦିନରେ ରସୁଣ କିଲୋ 40 ଟଙ୍କା ବଢ଼ି 200 ଟଙ୍କା ହୋଇଛି। 6 ମାସ ହେଲା ଖୁଚୁରା ବଜାରରେ ମୂଲ୍ୟ ବୃଦ୍ଧିରେ ଓଡ଼ିଶା ଦେଶରେ 1 ନମ୍ବର ସ୍ଥାନ ପାଇଛି। ପରବର୍ତ୍ତୀ ଖବର, ଏକାକୀ ଥିବା ମହିଳାମାନଙ୍କ ପାଇଁ ଏହି ସରକାରୀ ଯୋଜନା, ରିଲିଫ ପାଇଁ ଦିଆଯିବ ପାଣ୍ଠି, ସର୍ତ୍ତ ହେଲା ଲାଗୁ। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାର ସମୟ ସମୟରେ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ଆଣନ୍ତି ଏବଂ କାର୍ଯ୍ୟକାରୀ କରନ୍ତି। ଏହିପରି ଏକ ଯୋଜନା ହେଉଛି ମୁଖ୍ୟମନ୍ତ୍ରୀ ଏକଲା ନାରୀ ସମ୍ମାନ ପେନ୍ସନ୍ ଯୋଜନା, ଯାହା ସେହି ମହିଳାମାନଙ୍କ ପାଇଁ ଆରମ୍ଭ ହୋଇଛି, ଯେଉଁମାନେ ବିଧବା ଛାଡ଼ପତ୍ର ବିବାହ ପରେ ଅଲଗା ଅଲଗା ରହିବାକୁ ବାଧ୍ୟ ହେଉଛନ୍ତି, ସେମାନଙ୍କୁ ରିଲିଫ୍ ମଧ୍ୟ ଦିଆଯାଉଅଛି। ବର୍ତ୍ତମାନ ଆମେ ଯେଉଁ ଯୋଜନା ବିଷୟରେ କହୁଛୁ, ତାହା ବିଭିନ୍ନ ନାମରେ ଅନେକ ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ରାଜସ୍ଥାନରେ ଏଭଳି ମହିଳାମାନଙ୍କ ପାଇଁ ଦିଆଯିବା ଯୋଜନାର ନାମ ହେଉଛି ମୁଖ୍ୟମନ୍ତ୍ରୀ ଏକଲା ନାରୀ ସମ୍ମାନ ପେନ୍ସନ୍ ଯୋଜନା। ଏହି ଯୋଜନା ଅନୁଯାୟୀ ଛାଡ଼ପତ୍ର ପ୍ରାପ୍ତ ବିଧବା ଏବଂ ଦରିଦ୍ର ମହିଳାମାନଙ୍କୁ ବିବାହ ପରେ ପୃଥକ ଭାବରେ ରହିବାକୁ ବାଧ୍ୟ ହେଉଥିବା ମହିଳାମାନେ ସରକାର ପେନ୍ସନ୍ର ପ୍ରଦାନ କରୁଅଛନ୍ତି। ପରବର୍ତ୍ତୀ ଖବର, ଏନ୍ବିଏସ୍ ପକ୍ଷରୁ ପୁଣି ନିଯୁକ୍ତି, 500 ପଦ ଖାଲି, ପିଜିଟି ଏବଂ ଟିଜିଟି ପଦ ହେବ ପୂରଣ। ତେବେ ଶିକ୍ଷା କ୍ଷେତ୍ରରେ କ୍ୟାରିୟର କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ନବୋଦୟ ବିଦ୍ୟାଳୟ ସମିତି ଏନ୍ବିଏସ୍ ତରଫରୁ ନିକଟରେ କିଛି ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଆସିଛି ଏକ ବଡ଼ ଖବର। 500 ପିଜିଟି ଏବଂ ଟିଜିଟି ପୂରଣ ନେଇ ପୁଣି ପ୍ରକାଶ ପାଇଛି ବିଜ୍ଞପ୍ତି। ଏପ୍ରିଲ 16ରୁ ଅନଲାଇନ୍ ଆରମ୍ଭ ହୋଇସାରିଥିବା ବେଳେ ତାହା ଏପ୍ରିଲ 26ରେ ସମାପ୍ତ ହେବ। ମେ 16 ପରେ ଫିଜିକାଲ ମୋଡ଼ରେ ସାକ୍ଷାତକାର କରାଯିବାର ସମ୍ଭାବନାଟି ରହିଛି। ଚଳିତ ବର୍ଷ ଜୁଲାଇ ମାସ 1 ତାରିଖ ସୁଦ୍ଧା ସମସ୍ତ ପ୍ରାର୍ଥୀଙ୍କର ସର୍ବାଧିକ ବୟସ ସୀମା 50 ବର୍ଷ ରହିଥିବା ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ଭାରତୀୟ ଡାକରେ ନିଯୁକ୍ତିର ସୁଯୋଗ, ଦଶମ ପାସ୍ କରିଥିଲେ ମିଳିବ ଚାକିରି। ଏବେ ଭାରତୀୟ ଡାକ ବିଭାଗରେ ବିଭିନ୍ନ ପଦବୀ ପାଇଁ ଚାଲିଛି ଆବେଦନ। ଦଶମ ପାସ୍ କରିଥିଲେ ସରକାରୀ ଚାକିରି କରିବାର ସୁଯୋଗ ରହିଛି। ଏହି ନିଯୁକ୍ତି ମାଧ୍ୟମରେ ଡାକ ବିଭାଗରେ ଷ୍ଟାଫ୍ କମ୍ ଡ୍ରାଇଭର ପଦବୀ ପୂରଣ କରାଯିବ। ଏଥିପାଇଁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 27ଟି ପଦବୀ ପୂରଣ ହେବ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଭାରତୀୟ ଡାକ ବିଭାଗର ଅଫିସିଆଲ ୱେବସାଇଟ୍ www.indiapost.gov.in ମାଧ୍ୟମରେ ଆବେଦନଟି କରିପାରିବେ। ଆବେଦନର ଶେଷ ତାରିଖ 14 ମେ 2024 ରହିଛି। ପରବର୍ତ୍ତୀ ଖବର, ଫ୍ଲାଇଟ୍ ଟିକେଟ୍ ହେବ ଆହୁରି ଶସ୍ତା, ନୂଆ ନିୟମ ଜାରି କଲେ ଡିଜିସିଏ। ତେବେ ବର୍ତ୍ତମାନ ସମୟରେ ଫ୍ଲାଇଟ୍ ଟିକେଟ୍ ମୂଲ୍ୟ ବଢ଼ିବାରେ ଲାଗିଛି। ଟିକେଟର ବର୍ଦ୍ଧିତ ଦର ସାଧାରଣ ଲୋକମାନଙ୍କ ପାଇଁ ଆହୁରି ଏକ ସମସ୍ୟା ପାଲଟି ଅଛି, ଯେଉଁଥିପାଇଁ ଅଧିକାଂଶ ଲୋକେ ଫ୍ଲାଇଟ୍ର ଯାତ୍ରା ପରିବର୍ତ୍ତେ ଟ୍ରେନ୍କୁ ଭରସା ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦାମୀ ଫ୍ଲାଇଟ୍ର ଟିକେଟ୍ ମିଳିବ ମୁକ୍ତି। ଡିଜିସିଏଙ୍କ ତରଫରୁ ଏନେଇ ଏକ ନୂଆ ନିର୍ଦ୍ଦେଶନାମାଟି ଜାରି କରାଯାଇଅଛି। ଏଥିରେ ଯାତ୍ରୀମାନଙ୍କ ପାଇଁ ଫ୍ଲାଇଟ୍ ଟିକେଟର ବେସ୍ ମୂଲ୍ୟ ଆହୁରି ଶସ୍ତା ହେବା ନେଇ ଯୋଜନା କରାଯାଉଅଛି। ଡିଜିସିଏ କହିଛନ୍ତି, ଏୟାରଲାଇନ୍ସ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦିଷ୍ଟ ଫେୟାର ମଧ୍ୟ ସେମାନଙ୍କର କିଛି ସର୍ଭିସରେ ଦିଆଯାଉଥିବା ଫିସ୍ ମଧ୍ୟ ସାମିଲ ରହିଛି। ଅନେକ ସମୟରେ ଯାତ୍ରୀମାନଙ୍କୁ ଏଭଳି ସର୍ଭିସର ଆବଶ୍ୟକତା ନଥିବା ମଧ୍ୟ ଦେଖାଯାଉଅଛି। ପରବର୍ତ୍ତୀ ଖବର, ପ୍ରବଳ ଖରା ପାଇଁ ପରୀକ୍ଷା ଘୁଞ୍ଚାଅ। ତେବେ ଅସହ୍ୟ ଖରାରେ ସିଝୁଛି ସାରା ଓଡ଼ିଶା। ରାଜ୍ୟର ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ରହିଛି ପାରଦ। ପ୍ରବଳ ଖରା ପାଇଁ ଯୁକ୍ତ 3 ଦ୍ୱିତୀୟ ବର୍ଷ ପରୀକ୍ଷା ଘୁଞ୍ଚାଇବା ଦାବି ହୋଇଛି। ଆଜି ରମାଦେବୀ ବିଶ୍ୱବିଦ୍ୟାଳୟ ବାହାରେ ଶହ ଶହ ଛାତ୍ରୀ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ କଲେଜ ଆସି ପରୀକ୍ଷା ଦେବା ଅସମ୍ଭବ ବୋଲି ଦାବି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ସରକାରୀ ଡାକ୍ତରଖାନା ପରିସରରେ ରହିଥିବା ଘରୋଇ ଔଷଧ ଷ୍ଟୋର ବନ୍ଦ ହେବ। ତେବେ ରାଜ୍ୟରେ ସରକାରୀ ଡାକ୍ତରଖାନା ପରିସରରେ ରହିଥିବା ଘରୋଇ ଔଷଧ ଷ୍ଟୋରଗୁଡ଼ିକ ବନ୍ଦ ହେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏପରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଉକ୍ତ ଘରୋଇ ମେଡିସିନ ଷ୍ଟୋରଗୁଡ଼ିକର ଲିଜ୍ ଅବଧି ଆଉ ନ ବଢ଼ାଇବା ପାଇଁ ବିଭାଗ ନିର୍ଦ୍ଦେଶ ଦେବା ସହ ନୂଆ ଷ୍ଟୋର ଯେପରି ନ ଖୋଲିବ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଅଛି। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଏ ସଂକ୍ରାନ୍ତରେ ସବୁ ସିଡିଏମ୍ଓମାନଙ୍କୁ ପତ୍ର ଲେଖିଛନ୍ତି। ବିଭାଗ ପକ୍ଷରୁ କୁହାଯାଇଅଛି ଯେ ରାଜ୍ୟ ସରକାର ସବୁ ସରକାରୀ ଡାକ୍ତରଖାନାରେ ଔଷଧ ବିତରଣ କେନ୍ଦ୍ର ଡିଡିସି ଜରିଆରେ 24 ଘଣ୍ଟିଆ ଔଷଧ ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜେଇ ଚାଲାଣ କରୁଥିବା ଦୁଇ ମହିଳାଙ୍କୁ 10 ବର୍ଷ ହେଲା ଜେଲ୍। ତେବେ ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏଜିଏ 1 ଡକ୍ଟର ଇନ୍ଦୁ ଶର୍ମା ଶୁକ୍ରବାର ଦିନ ଏକ ଗଞ୍ଜେଇ ଚାଲାଣ ମାମଲାରେ ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି। ଉପଯୁକ୍ତ ପ୍ରମାଣକୁ ଭିତ୍ତି କରି ବିଚାରପତି ଦୁଇ ମହିଳାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ନୟାଗଡ଼ ଥାନା ସାଡ଼ିଆସାହି ଭୁବନେଶ୍ୱର ରୋହିତ ନାୟକଙ୍କ ସ୍ତ୍ରୀ କାନ୍ତା ନାୟକ ଏବଂ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ନୀଳାଦ୍ରି ବିହାର ଭୁବନେଶ୍ୱର ବିଜୟ ପ୍ରଧାନଙ୍କ ସ୍ତ୍ରୀ ସୁନୀତା ପ୍ରଧାନ। ଏଡିଜିଙ୍କ ତାଙ୍କ ରାୟରେ ଉଭୟ ଅଭିଯୁକ୍ତ 10 ବର୍ଷ ଲେଖାଏଁ ଜେଲଦଣ୍ଡରେ ଦଣ୍ଡିତ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପି ସରକାର ଆସିଲେ ଲୋକଙ୍କୁ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟ ଯିବାକୁ ପଡ଼ିବ ନାହିଁ।
ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ନିର୍ବାଚନ ବିଗୁଲ ବଜାଇଅଛନ୍ତି। ଓଡ଼ିଶାରେ ବିଜେପି ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ରାମେଶ୍ୱର ଷ୍ଟାଡିୟମରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧିତ କରିବା ଅବସରରେ ଶ୍ରୀ ଶାହା କହିଛନ୍ତି, ଓଡ଼ିଶାରେ ଖଣିଜ ସମ୍ପଦ ପ୍ରଚୁର ରହିଛି, ସବୁଠାରୁ ଅଧିକ ପାଣି ରହିଛି। ତଥାପି ଓଡ଼ିଶାରେ ବିକାଶ ହୋଇପାରୁନାହିଁ। ଓଡ଼ିଶାର ଜନତା ମୁମ୍ବାଇ, ଗୁଜୁରାଟ, ଦିଲ୍ଲୀ, ବେଙ୍ଗାଲୁରୁ ଦାଦନ ଖଟିବାକୁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଓଡ଼ିଶାର ଲୋକଙ୍କୁ ଦାଦନ ଖଟିବାକୁ ଯିବାକୁ ପଡ଼ିବ ନାହିଁ ବୋଲି ଅମିତ ଶାହା ଭାଷଣରେ କହିଛନ୍ତି। ପରବର୍ତ୍ତୀ ଖବର, ରେଳବାଇ ଗ୍ରୁପ୍ ଡି ପାଇଁ ନିଯୁକ୍ତି ବିଜ୍ଞପ୍ତି ଜାରି, ଆବେଦନ କରିନିଅନ୍ତୁ। ତେବେ ଉତ୍ତର ରେଳବାଇ ନିଯୁକ୍ତି ସେଲ୍ ଆର୍ଆର୍ସି 38ଟି ଗ୍ରୁପ୍ର ଡି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ରହିଛି। ଏ ନିଯୁକ୍ତି ସ୍ପୋର୍ଟସ୍ କୋଟା ଅଧୀନରେ କରାଯାଉଅଛି। ଏଥିରେ ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗ ପାଇଁ କୌଣସି ପୋଷ୍ଟ ସଂରକ୍ଷିତ ନାହିଁ। କେବଳ ସ୍ମାର୍ଟଫୋନ୍ ଟ୍ରାଏଲ୍ସରେ ସଫଳ ପ୍ରାର୍ଥୀମାନଙ୍କୁ ନିଯୁକ୍ତିର ପରବର୍ତ୍ତୀ ପ୍ରକ୍ରିୟା ପାଇଁ ଡକାଯିବ। ପରବର୍ତ୍ତୀ ଖବର, ଆଜିଠାରୁ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ସର୍ଭେ। ବାଣୀବିହାରଠାରୁ ଶିଶୁ ଭବନ ଛକ ଯାଏଁ ଚାଲିଛି ସର୍ଭେ। ତେବେ ଆଗେଇ ଚାଲିଛି ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାମ। ଆଜିଠାରୁ ଆରମ୍ଭ ହୋଇଛି ସର୍ଭେ କାମ। ମୋ ସରକାରଙ୍କ 5ଟି ଅଧୀନ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଜରିଆରେ ବାଣୀବିହାରରୁ ଶିଶୁ ଭବନ ଛକ ଯାଏଁ ସର୍ଭେ କରାଯାଉଛି। ବିଏମ୍ଆର୍ସିଏଲ୍ ପକ୍ଷରୁ ମିଳିତ ଭାବରେ ସର୍ବେକ୍ଷଣ ଚାଲିଅଛି। ଖରାକୁ ନଜରରେ ରଖି ସର୍ଭେ କାମ ସକାଳ 7ଟାରୁ ଆରମ୍ଭ କରି 10ଟା ଭିତରେ ସାରିବାକୁ ଯୋଜନା କରାଯାଇଅଛି। ମେଟ୍ରୋ ପ୍ରକଳ୍ପ ପାଇଁ ଜନପଥରେ ଥିବା ବିଦ୍ୟୁତ ଖୁଣ୍ଟ, pipe, telephone line, gas pipe line ହଟାଯିବ। ସେଥିରେ ଆଜିଠାରୁ ସର୍ଭେଟି ଆରମ୍ଭ କରାଯାଇଅଛି। ପରବର୍ତ୍ତୀ ଖବର, ରୟାଲ ଏନଫିଲ୍ଡ ଲଞ୍ଚ କରିବ ଦୁଇଟି ନୂଆ ବାଇକ୍, ଜବରଦସ୍ତ ଲୁକ୍ ସହ ରହିଛି ବଢ଼ିଆ ଫିଚର୍ସ। ତେବେ ଅପଡେଟ୍ ହୋଇଥିବା ରୟାଲ ଏନଫିଲ୍ଡ କ୍ଲାସିକ୍ 350 ଏବଂ କ୍ଲାସିକ୍ 650 ମୋଟର ସାଇକେଲ ଚଳିତ ବର୍ଷ ଭାରତୀୟ ବଜାରକୁ ଆସିବାକୁ ଯାଉଛି। କ୍ଲାସିକ୍ 350 ନୂଆ ଜେ ପ୍ଲାଟଫର୍ମକୁ ସିଫ୍ଟ ହେବା ପରେ ଏହା ପ୍ରଥମ ଅପଡେଟ୍ ହେବ। କିନ୍ତୁ 2024 ରୟାଲ ଏନଫିଲ୍ଡ କ୍ଲାସିକ୍ 350 ଫେସଲିଫ୍ଟ ବିଷୟରେ ଅଧିକ ସୂଚନା ମିଳିନାହିଁ। ଏଥିରେ କିଛି କସ୍ମେଟିକ୍ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଅଛି, ଯେପରିକି ଅଲ୍ ଏଲଇଡି ଲାଇଟିଂ ଏବଂ ଟ୍ୟୁବୱେଲ୍ ଟାୟାର ସହିତ ନୂଆ ଆଲୟ ହ୍ୱିଲ୍ସ। ଏହା ବ୍ୟତୀତ ରୟାଲ ଏନଫିଲ୍ଡ ବାଇକ୍ର ଚାହିଦାକୁ ବଢ଼ାଇବା ପାଇଁ ଏବଂ ଏହାର ସେଗମେଣ୍ଟ ଏକ ଭଲ ପ୍ରାଇସ୍ ପଏଣ୍ଟ ସହିତ ଏକ ନୂଆ ଫିଚର୍ସ ଲ୍ୟାସ୍ ହୋଇପାରିବ। ପରବର୍ତ୍ତୀ ଖବର, ଇତିହାସ ରଚିଲେ ରିଷଭ ପନ୍ତ। ତେବେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ବୁଧବାର ଆଇପିଏଲ୍ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ କ୍ୟାପ୍ଟେନ୍ ରିଷଭ ପନ୍ତ ଏକ କୀର୍ତ୍ତିମାନ କରିଛନ୍ତି। ଏହି ମ୍ୟାଚ୍ରେ ପନ୍ତ 43 ବଲ୍ରେ 88 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହି ଅବସରରେ ସେ ମୋହିତ ଶର୍ମାଙ୍କ ଜୋରଦାର ଧୁଲାଇ କରିଥିଲେ। ମୋହିତ ଶର୍ମାଙ୍କୁ 18 ବଲ୍ରେ ପନ୍ତ 62 ରନ୍ କରିଥିଲେ। ଏହା ମଧ୍ୟରେ ସାତୋଟି ଛକା ଏବଂ ତିନୋଟି ଚୌକା ସାମିଲ ରହିଥିଲା। କୌଣସି ବୋଲରଙ୍କ ବିପକ୍ଷରେ ଜଣେ ବ୍ୟାଟର 60ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିବା ଏହି ଟି20 କ୍ରିକେଟର ପ୍ରଥମ ଘଟଣା ଅଟେ। ଏ ମାମଲାରେ ପନ୍ତ ପାକିସ୍ତାନ ଖେଳାଳି ଉସ୍ମାନ ଖାନଙ୍କୁ ପଛରେ ପକାଇ ଦେଇଛନ୍ତି। ଉସ୍ମାନ ପିସିସିଏଲ୍ରେ 2023ରେ ଏକ ମ୍ୟାଚ୍ରେ କଏସ୍ ଅହମ୍ମଦଙ୍କ ବିପକ୍ଷରେ 54 ରନ୍ କରିଥିଲେ। ସେହିପରି କୌଣସି ଆଇପିଏଲ୍ ମ୍ୟାଚ୍ରେ ଜଣେ ବୋଲରଙ୍କ ବିପକ୍ଷରେ 50 ରନ୍ରୁ ଉର୍ଦ୍ଧ୍ୱ ରନ୍ କରିବା ପନ୍ତ ତୃତୀୟ ବ୍ୟାଟର ହୋଇଛନ୍ତି। ଏହା ପୂର୍ବରୁ କେବଳ ବିରାଟ କୋହଲି ଏବଂ ହାସିମ ଅମଲା ଏପରି କରିଥିଲେ। କୋହଲି 2013ରେ ଉମେଶ ଯାଦବଙ୍କ ବିପକ୍ଷରେ 52 ରନ୍ ଏବଂ ଅମଲା 2017ରେ ଲାସିଥ ମଲିଙ୍ଗାଙ୍କ ବିପକ୍ଷରେ 51 ରନ୍ କରିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।